ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଲାଗିଥିବା ଝଗଡ଼ା ବର୍ତ୍ତମାନ ସମୟରେ ଅଲଗା ଏକ ମୋଡ଼ ନେଇଥିବାର ନଜର ଆସିଛି। ତାହେଲେ ଆପଣମାନେ ଜାଣିଥିବେ କି ଗତକାଲି ଅନୁଭବ ମହାନ୍ତି ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ପୁରୀଘାଟ ଥାନାରେ। ତ ଏହା ବାବଦରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ସେ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷା 2014 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ। କିନ୍ତୁ ପରସ୍ପରଙ୍କ ମଧ୍ୟରେ ଝଗଡ଼ା ହେବାରୁ ବର୍ତ୍ତମାନ ସମୟରେ ସେମାନେ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଉ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ ଚାହିଁଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ବର୍ଷା ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରେ ରହୁଛନ୍ତି। ତାହେଲେ ଗତ କିଛି ଦିନ ପୂର୍ବେ ବର୍ଷା ନିଜର ସୁରକ୍ଷା ପାଇଁ ବା ନିଜ ଶାଶୁଘରେ ତାଙ୍କ ସୁରକ୍ଷା ପାଇଁ ପୁରୀଘାଟ ଥାନାରେ ପୋଲିସକୁ ସାହାଯ୍ୟ ମାଗିଥିଲେ ଆଉ ପୋଲିସ ବି ମଧ୍ୟ ତାଙ୍କୁ ଭରପୁର ସାହାଯ୍ୟ କରିଥିଲେ। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବର୍ଷାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ବର୍ଷା କିଛି ଲୋକମାନଙ୍କ ସହିତ ମିଶି ତାଙ୍କୁ ଓ ତାଙ୍କ ପରିବାରଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଆଉ ସେଥିପାଇଁ ତାଙ୍କ ଘରେ କିଛି ଅଜଣା ଲୋକମାନଙ୍କୁ ବର୍ଷା ପଶାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଗତ ଦିନମାନଙ୍କରେ ଅନୁଭବଙ୍କ ଘରେ କିଛି ଅଜଣା ବ୍ୟକ୍ତି ହେଲମେଟ୍ ଲଗାଇ ବୁଲୁଥିବାର ଅନୁଭବ ତାଙ୍କ CCTV କ୍ୟାମେରାରେ ଦେଖିଥିଲେ ଆଉ ଏହାପରେ ସେ ବର୍ଷାଙ୍କ ସହିତ ଚର୍ଚ୍ଚା କରୁଥିବାର ବି ଅନୁଭବ ଦେଖିଥିଲେ। ତ ସେଥିପାଇଁ ପୁରୀଘାଟ ଥାନାରେ ଏହା ବାବଦରେ ଅନୁଭବ ଅଭିଯୋଗ କରିଛନ୍ତି କି ବର୍ଷା ତାଙ୍କୁ ଓ ତାଙ୍କ ପରିବାର ଲୋକମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଘରେ ଅଜଣା ଲୋକମାନଙ୍କୁ ପଶାଉଛନ୍ତି। ତାହେଲେ ଅନୁଭବଙ୍କ ଏଇଭଳି ଅଭିଯୋଗ ପରେ ବର୍ଷା କୌଣସି ଜାଗାରେ ବି ହେଲେ ନିଜର ପ୍ରତିକ୍ରିୟା ରଖିନାହାନ୍ତି, ନା ସେ ସୋସିଆଲ ମିଡ଼ିଆରେ ବା ନ୍ୟୁଜ୍ ଚ୍ୟାନେଲରେ କୌଣସି ଜାଗାରେ ବି ହେଲେ ବର୍ଷା କିଛି ବି ହେଲେ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କ ସମ୍ପର୍କ ରହିବ ନା ଭାଙ୍ଗିଯିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।